ଅନୁଷ୍ଠାନକୁ ଭଲ ପାଆନ୍ତି। ଆଜି ଯିଏ ଯୋଉଠି ଥାଆନ୍ତୁ ପଛେ, ତାଙ୍କ ସ୍କୁଲ ଜୀବନ ଗୋଟେ ଅଲଗା ଜୀବନ। ଆଜି ମଧ୍ୟ ମୁଁ ଯେତେବେଳେ ଯାଏ ମୋ ଗାଁକୁ, ମୁଁ ଯୋଉ ସ୍କୁଲରେ ପଢୁଥିଲି, ଚାଳ ଛପର ଥିଲା, ତାପରେ ଟାଇଲ ପଡ଼ିଲା। ଆମ ସମୟରେ ବି ଟାଇଲ ପଡ଼ିବା, ଘରେ ମଧ୍ୟ ପାଠ ପଢ଼ିଛୁ। ଟିକେ ବୁଲିଯାଏ ସେ ସ୍କୁଲ ପାଖରେ, ଟିକେ ବୁଲିଗଲେ ଭଲ ଲାଗେ। ଗାଁ ମନ୍ଦିରକୁ ବୁଲିଲେ ଯେମିତି ଲାଗେ, ସ୍କୁଲକୁ ବୁଲିଲେ ସେଇଭଳି ଭାବରେ ଲାଗେ। ତେଣୁ ମୋର କହିବାର କଥା, ବଳଦିଆ ନୂଆ ଗାଁର ଆଜି ଯୋଉ ହୀରକ ଜୟନ୍ତୀ ପାଳନ କରାଯାଉଛି, ଇଏ ଗୋଟେ ଅବସର ଆପଣଙ୍କର ପୁରାତନ ଛାତ୍ରମାନଙ୍କୁ, ବର୍ତ୍ତମାନର ଛାତ୍ର, ବର୍ତ୍ତମାନର ଅଭିଭାବକମାନଙ୍କୁ ଏକାଠି ହେବା। ତେଣୁ ସେମାନେ ମଧ୍ୟ ସେଇଭଳିଆ ପରିସ୍ଥିତିରେ ଉପରକୁ ଉଠୁଥିଲେ ଏବଂ କେବଳ ଯେ ସେମାନେ ପ୍ରଫେସର, ଡାକ୍ତର, ଇଞ୍ଜିନିୟର କିମ୍ବା ଆଇଏଏସ୍ ଅଫିସର ହେଇଯାଇଛି ସେ କଥା ନୁହେଁ। ତାଙ୍କ ଭିତରେ ଗୋଟେ ଭଲ ପାଇବା, ମଣିଷ ପଣିଆ ଗୋଟେ ବେଶ ଭଲ ଭାବରେ ରହିଥିଲା। ଏବଂ ଆଉ ଗୋଟେ ଜିନିଷ ରହିଥିଲା ତାଙ୍କ ଭିତରେ, ଯୋଉ ଜିନିଷ ଥିଲା ଆଜି ଦୁନିଆରେ ସେ ଶିକ୍ଷକମାନେ ଏଭଳି ପ୍ରକାର ପାଠ ସହିତ ସାଠ ପଢଉଥିଲେ, ଯାହା ଫଳରେ ଆଗାମୀ ଦିନରେ ସେମାନେ ଗୋଟେ ଭଲ ମଣିଷ ହେଇକି ମାଟି ପ୍ରତି ତାଙ୍କର ଭଲ ପାଇବା ସୃଷ୍ଟି ହେଉଥିଲା। ଆଜି ସେ ଦିଗରେ ଟିକେ ଗ୍ୟାପ୍ ହେଇଯାଇଛି। ଆଜି କୋଠାଘର ହେଇଯାଇଛି, କମ୍ପ୍ୟୁଟର ରୁମ୍ ହେଇଯାଇଛି, ସବୁ ଭଲ କଥା, କିନ୍ତୁ ତା ଭିତରେ ମଧ୍ୟ ସେ ସ୍କୁଲ ଘର ବାହାରେ ଆମକୁ ଲେଖିବାକୁ ଏବଂ ଶିକ୍ଷକଙ୍କର ମଧ୍ୟ ଭଲ ପାଇବା ରହୁଥିଲା ସେମାନଙ୍କ ପ୍ରତି। ଏବେ କିନ୍ତୁ ସେ ଦିଗରେ ଟିକେ ଅଭାବ ସୃଷ୍ଟି ହେଇଛି। ସେ ଦିଗଟାକୁ ଯଦି ଆମେ ଦେଖିବାନି, ଆଜି ଯେତେବେଳେ ବଳଦିଆ ନୂଆ ଗାଁର ହୀରକ ଜୟନ୍ତୀ ଆମେ ପାଳୁଛେ, ବହୁତ ପୁରାତନ ଛାତ୍ର ଏଠିକି ଆସିଛନ୍ତି, ମା ମାନେ ଏଠି ଉପସ୍ଥିତ ଅଛନ୍ତି, ମୁରବୀମାନେ ଅଛନ୍ତି। ଆମ ପିଲାଟା ଇଞ୍ଜିନିୟର, ଡାକ୍ତର ହଉ, କିନ୍ତୁ ସେ ମଣିଷ ଭଳିଆ ମଣିଷ ହେଇକିରି ରହୁ, ଏ ଦିଗଟାକୁ ଯଦି ଦେଖିବାନି, ତେବେ ଏ ହୀରକ ଜୟନ୍ତୀ ପାଳନ କରିବାର କିଛି ମାନେ ନୁହେଁ। ଯେଉଁ କଥା ଆଜି ଦାସବେନୁର କହୁଥିଲେ, ଅନ୍ୟମାନେ ଏଠି ସୂଚନା ଦଉଥିଲେ ଯେ ସ୍କୁଲକୁ କିଭଳି ଭାବରେ ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ମିଶାଇବା ପାଇଁ, ସମ୍ପର୍କିତ କରିବା ପାଇଁ ସରକାରୀ ସ୍ତରରେ ମଧ୍ୟ ବ୍ୟବସ୍ଥା ଏବେ ଗ୍ରହଣ କରିଦିଆଯାଇଛି। ମୋ ସ୍କୁଲ ଅଭିଯାନ କରାଯାଇଛି। ଆପଣ ଯଦି 2 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ।